ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ଦିନ ପୂର୍ବରୁ ଗୋଟେ କ୍ଲୋଜ୍ ସାଙ୍ଗ ସହ ଦେଖା ହେଇଥିଲା ବହୁତ ଦିନ ପରେ। ଆଉ ସେ ଦେଖୁ ଦେଖୁ କହିଲା, "ଭାଇ, ତୁ ତ ଲାଇଫ୍ରେ ବହୁତ ଆଗକୁ ବଢ଼ିଗଲୁଣି, ବହୁତ ଗ୍ରୋଥ୍ ଆସିଛି ତୋର, କଥାବାର୍ତ୍ତା ହଉ, ତୋର ଚାଲିବା ହଉ, ବସିବା ଉଠିବା ସବୁ କିଛି। ଆଉ କିନ୍ତୁ ଆମେ ଯେମିତିକୁ ସେମିତି ହିଁ ଅଛୁ," ବଗେରା ବଗେରା। ଏମିତି କଥାବାର୍ତ୍ତା ହେଲା ପରେ ସେ ତା ଘରକୁ ପଳେଇଲା, ମୁଁ ମୋ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ଗୋଟେ ଜିନିଷ ମାଇନ୍ୟୁଟଲି ଅବଜର୍ଭ କଲି ମୁଁ, ତାର ଲାଇଫ୍ ଷ୍ଟାଇଲ୍। ସେଇ ସାଙ୍ଗମାନଙ୍କ ସହ ଦିନସାରା ଟାଇମ୍ ପାସ୍, ସେଇ ଗସିପ୍, ଲୋକଙ୍କର ଏଗେନଷ୍ଟରେ କଥାବାର୍ତ୍ତା, ସେଇ କମ୍ପ୍ଲେନିଂ ଆଟିଚ୍ୟୁଡ଼୍, ଆଉ ନୋ ଗ୍ରୋଥ୍, ଜିରୋ ଗ୍ରୋଥ୍। ଗୋଟେ କହାବତ ଅଛି ନା, "जैसी संगत वैसी रंगत।" ଆମେ ଯେଉଁଭଳି ଲୋକମାନଙ୍କ ସହ ବସିବା, ଉଠିବା ଆଉ ଟାଇମ୍ ସ୍ପେଣ୍ଡ କରିବା, ଧୀରେ ଧୀରେ ଆମେ ବି ସେଇଭଳିଆ ହେଇଯାଆନ୍ତି। ଯଦି ଆମେ ନେଗେଟିଭ୍ ଲୋକଙ୍କ ସହ ବସିବା, ଉଠିବା, ଟାଇମ୍ ସ୍ପେଣ୍ଡ କରିବା, ଧୀରେ ଧୀରେ ଆମର ସୋଚ୍ ବି ନେଗେଟିଭ୍ ହେଇଯିବ। ଆଉ ଯଦି ଆମେ ଦେଖିବା କି ଆମ ସାମ୍ନାରେ ସବୁବେଳେ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ତ ଧୀରେ ଧୀରେ ଆମେ ବି ଏକ୍ସକ୍ୟୁଜ୍ ଦେବା ଷ୍ଟାର୍ଟ କରିବା। ଆଉ ଯଦି ଏମିତି ଲୋକମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ଯେଉଁମାନେ ସକ୍ସେସଫୁଲ୍ ଆଉ ଡ୍ରିମ୍ ଦେଖନ୍ତି ଆଉ ତାକୁ ପୁରା ବି କରନ୍ତି, ଧୀରେ ଧୀରେ ଆମେ ବି ସେଇଭଳିଆ ହେଇଯିବା। ସିମ୍ପଲ୍ ଜିନିଷ ଭାଇ, ଲାଇଫ୍ରେ ଗ୍ରୋଥ୍ ଦରକାର ତ ନିଜ ଏନଭାରମେଣ୍ଟ ଚେଞ୍ଜ କର। କାହିଁକି ନା ଏନଭାରମେଣ୍ଟ ବା ସର୍କଲ୍ ୟା ତ ଆମକୁ ବନେଇଥାଏ ୟା ତ ବିଗାଡ଼ିଥାଏ। ସୋ ଧ୍ୟାନର ସହ ଚୁଜ୍ କର ତୁମେ କାହା ସହ ଟାଇମ୍ ସ୍ପେଣ୍ଡ କରୁଛ, କାହିଁକି ନା ଆଜିର ଏନଭାରମେଣ୍ଟ, ଆଜିର ସର୍କଲ୍ ହିଁ କାଲି ଆପଣଙ୍କର ପରିଚୟ ହେଇଯିବ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଛୋଟ କମେଣ୍ଟ ମୋର ହୌସଲା ଆହୁରି ବଢ଼େଇ ଦେବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care.